ଭୁବନେଶ୍ୱର ଲୋୟର ପିଏମ୍ଜିରେ ୟୁକ୍ରେନ୍ରେ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କର ଧାରଣା। ହାତରେ ପ୍ଲାକାର୍ଡ ଧରି ରାଲି କରିଛନ୍ତି। ଭାରତରେ ସେମାନଙ୍କର ନାମଲେଖା ପାଇଁ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଓଡ଼ିଶା ଫେରିଥିବା 500ରୁ ଅଧିକ ମେଡିକାଲ ଛାତ୍ରଛାତ୍ରୀ ସେମାନଙ୍କ ଭବିଷ୍ୟତକୁ ନେଇ ସନ୍ଦିହାନ ଥିବା କହିଛନ୍ତି। ଏପର୍ଯ୍ୟନ୍ତ ଯୁଦ୍ଧ ସ୍ଥିତି ଜାରି ରହିଥିବାରୁ ଛାତ୍ରଛାତ୍ରୀମାନେ କେବଳ ଅନଲାଇନରେ କ୍ଲାସ୍ କରୁଥିବା ବେଳେ ପ୍ରାକ୍ଟିକାଲରୁ ବଞ୍ଚିତ ହୋଇଛନ୍ତି। ନ୍ୟାସନାଲ ମେଡିକାଲ କମିଶନ NMC ନିୟମ କୋହଳ କରିବା ସହିତ ସିଟ୍ ବଢ଼ାଇ ଆଡମିସନ ପାଇଁ ସରକାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଦୁଃଖ ପ୍ରକାଶ କରିବୁ କି ଆମର ଏପର୍ଯ୍ୟନ୍ତ କିଛି ବି ଡିସିସନ୍ ଆସିପାରିନି NMC ତରଫରୁ, ଯେଉଁ ଯୋଗୁଁ କି ଆମେ ଆଜି ଧାରଣାରେ ବସିଲୁ ସବୁ ଷ୍ଟୁଡେଣ୍ଟସ୍ ମିଶିକି। ତ ଆମର ଦାବି ଏଇଆ କି ଆମକୁ ଯେତେ ଜଲ୍ଦି ହଉ ଆବଜର୍ଭ କରାଯାଉ ଇଣ୍ଡିଆରେ, ଓଡ଼ିଶାରେ, କି ଆମର ଫ୍ୟୁଚର୍ ଖରାପ ନ ହଉ। ଆମର ଫ୍ୟୁଚର୍ ଏବେ ପୁରା ଆମେ ଜାଣିପାରୁନୁ କି ଆଉ କେତେ ଦିନ ଆମକୁ ଆଉ ବସିବାକୁ ପଡ଼ିବ। 4 ମାସ ହେଇଗଲାଣି, କିନ୍ତୁ ଆମ ପାଇଁ କିଛି ବି ଡିସିସନ୍ ଆସିପାରିନି।
ଆମର ବିନମ୍ର ନିବେଦନ, ବାରମ୍ବାର 5 ମାସ ହେଲା ପର୍ଯ୍ୟନ୍ତ ଯେହେତୁ ପିଲାମାନେ ଏପର୍ଯ୍ୟନ୍ତ ଗୋଟେ ଆକୋମୋଡେଟ୍ ହେଇପାରିଲେନି, ତାଙ୍କ ଭବିଷ୍ୟତ ଚିନ୍ତା କରିପାରିଲେନି କ'ଣ ସେ।